ଛତିଶଗଡ଼ରେ ବହୁଚର୍ଚ୍ଚିତ ଡବଲ ମର୍ଡରକୁ ନେଇ ଓଡ଼ିଆ ଚଳଚ୍ଚିତ୍ର। ରେଞ୍ଜ ରୋୟାନ ସିନେ ଲ୍ୟାବ୍ ବ୍ୟାନରରେ ନିର୍ମାଣ ହେଉଛି ବାସ୍ତବଧର୍ମୀ ଚଳଚ୍ଚିତ୍ର ମାୟାବିନୀ ଏକ କଳ୍ପନା। ଚଳଚ୍ଚିତ୍ର ନାମକୁ ଘୋଷଣା କରିବା ସହିତ ପଞ୍ଜୀକୃତ କରିଛନ୍ତି ପ୍ରଯୋଜକ ଶ୍ରୀଧର ମାର୍ଥା। ରୋମାଞ୍ଚକର ପ୍ରେମ, ପ୍ରତାରଣା ଓ ଜଘନ୍ୟ ହତ୍ୟାକାଣ୍ଡ ନେଇ ଚଳଚ୍ଚିତ୍ରର କାହାଣୀ ଗତିଶୀଳ। ଏ ଚଳଚ୍ଚିତ୍ରରେ ବଲିଉଡ୍ ଏବଂ ଓଲିଉଡ୍ର ଆଗଧାଡ଼ିର କଳାକାରମାନେ ଅଭିନୟ କରିବେ ବୋଲି ପ୍ରଯୋଜକ କହିଛନ୍ତି। ଏହାକୁ ହିନ୍ଦୀ ଚଳଚ୍ଚିତ୍ର ଜଣେ ସଫଳ ନିର୍ଦ୍ଦେଶକ ମଧ୍ୟ ଅଭିନୟ ନିର୍ଦ୍ଦେଶନା ଦେବେ। ଏ ଚଳଚ୍ଚିତ୍ର ଓଡ଼ିଶାରେ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ବୋଲି ପ୍ରଯୋଜନା ସଂସ୍ଥା ପ୍ରେସମିଟ୍ କରି ସୂଚନା ଦେଇଛି। ପୂର୍ବରୁ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣକୁ ନେଇ ଚଳଚ୍ଚିତ୍ର ନିର୍ମାଣ ସରିଥିବା ବେଳେ ବିବାଦ କାରଣରୁ ଫିଲ୍ମଟି ଏପର୍ଯ୍ୟନ୍ତ ରିଲିଜ୍ ହୋଇପାରିନାହିଁ।
ଗୋଟେ ମୁଭି ଷ୍ଟାର୍ଟ କରିବାକୁ ଯାଉଛି, ଆଜି ଆନାଉନ୍ସମେଣ୍ଟ କରୁଛି। ପିକ୍ଚର ନାଁ ହେଉଛି ମାୟାବିନୀ ଏକ କଳ୍ପନା। ଆଜିକାଲି ଯେଉଁ ସମାଜରେ ଯେଉଁ ଘଟଣା ଘଟୁଛି, ତାକୁ ନେଇ ଏଇ ପିକ୍ଚରଟି ଜଲ୍ଦି ପର୍ଦ୍ଦା ଉପରକୁ ଆସିବ। ଏବେ ଯେଉଁ ମା ଝିଅଙ୍କର ଯେଉଁ ଘଟଣାଟା ଘଟିଛି ଛତିଶଗଡ଼ରେ, ସେଇ ଘଟଣାକୁ ନେଇକି ପିକ୍ଚରଟା ବନୁଛି।
କାଳ୍ପନିକ କଥାବସ୍ତୁକୁ ନେଇକି ଆଧାରିତ କରିକି ଏଇ ଚଳଚ୍ଚିତ୍ର ହେଉଛି, ବାସ୍ତବତା ରହିଛି। ମାନସିକ ଯନ୍ତ୍ରଣାରେ ଆଉ ଜଘନ୍ୟ ହତ୍ୟାକାଣ୍ଡ ଘଟେଇ ପାରୁଛନ୍ତି, ସେସବୁକୁ ସୋସାଇଟିରୁ ଯେମିତି କମିବ ସେ ଦିଗରେ ଯତ୍ନବାନ ହେଇ ଶ୍ରୀଧର ମାର୍ଥା ଏକ ଚଳଚ୍ଚିତ୍ର କରୁଛନ୍ତି, ଯେଉଁଥିରେ କି ସୋସାଇଟିରେ ଭଲ ମେସେଜ ଯିବ।